ଲାଷ୍ଟ ଷ୍ଟେଜରେ ଓହ୍ଲେଇବୁ। ରାଜରାସ୍ତାକୁ ଓହ୍ଲେଇକି ଏକ ସାଙ୍ଗରେ ଆମେ ଆତ୍ମାହୁତି ଦେବୁ। ଆମର ଏତିକି ଅନୁରୋଧ, ଆମର ଦାବି ସରକାର ମାନିନିଅନ୍ତୁ।
ରାଜ୍ୟ ଦାବି ରାଜ୍ୟପାଳ ତୁମେ ମାନି ନିଅ, ରାଜ୍ୟପାଳ ମହୋଦୟ ମାନି ନିଅ, ଆମର ଦାବି ପୂରଣ ହେଉ।
1000 ଟଙ୍କାରେ ଚାକିରି କଲେ 21 ବର୍ଷ, 21 ବର୍ଷ ଖଟିଲେ ଏସିଏମ୍ ଓ ଗ୍ରାମୀଣ ପମ୍ପ ଡ୍ରାଇଭର। ଆଉ ଏବେ ମିଳୁଛି ମାସିକ 2000 ବେତନ। ପ୍ରତିବାଦ କରିବାକୁ ଓହ୍ଲାଇଲେ ରାସ୍ତାକୁ। ଦୀର୍ଘ 21 ବର୍ଷ କାମ କରିବା ପରେ ମିଳୁଛି ମାସିକ 2000 ଟଙ୍କା ବେତନ। ଏଭଳି ଅଭିଯୋଗ ଆଣି ଏସିଏମ୍ ଓ ପମ୍ପ ଡ୍ରାଇଭର ଗ୍ରାମୀଣ ଜଳଯୋଗାଣ କର୍ମଚାରୀମାନଙ୍କ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇ 8 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା ସମସ୍ତ 321 ପଞ୍ଚାୟତରେ 650 ଜଣ କର୍ମଚାରୀ ବର୍ଷ ବର୍ଷ ହେବ କାମ କରି ଆସୁଥିବା ବେଳେ ସେମାନଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାର ପଦକ୍ଷେପ ନେଉନଥିବା ଅଭିଯୋଗ ଆଣିଛନ୍ତି। ତେଣୁ ତୁରନ୍ତ ଏସିଏମ୍ ପଦବୀ ଉଚ୍ଛେଦ କରି ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମାନ୍ୟତା ଦେବା, ସର୍ବୋଚ୍ଚ ନ୍ୟାୟାଳୟ ଆଦେଶନାମାକୁ ପାଳନ କରି ସମାନ କାମକୁ ସମାନ ଦରମା ଦେବା ଏବଂ କୁଶଳୀ, ଅତି କୁଶଳୀ, ଅର୍ଦ୍ଧକୁଶଳୀ, ଅଣକୁଶଳୀ ନିୟମ ପାଳନ କରିବା ସହ କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବାକୁ ନେଇ ଦାବି କରିଛନ୍ତି ଗ୍ରାମ୍ୟ ଜଳଯୋଗାଣ କର୍ମଚାରୀ।
ଆଜିକି 22 ବର୍ଷ ହେଇଗଲାଣି, ଆମେ ଯେତେ ପ୍ରକାର ଚେଷ୍ଟା କରୁଛୁ, ସରକାରଙ୍କ ପାଖରୁ ଦାବି ଅନୁରୋଧ ମୂଳକ ପ୍ରସ୍ତାବ ଦେଇ ଆସୁଛୁ, କୌଣସି ପ୍ରସ୍ତାବକୁ ଆମକୁ ସେ ଗ୍ରହଣ କରୁନାହାନ୍ତି। ଆଗାମୀ ଦିନରେ ଆମେ ପମ୍ପ ଡ୍ରାଇଭର ଏବଂ ନଳକୂପକୁ ଆମେ ଠପ୍ କରିବୁ, ବନ୍ଦ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ।
ବିଶୁଦ୍ଧ ପାନୀୟ ଜଳ ଯୋଗାଉଛି କିଏ? ଏଇ ଏସ୍ଏମ୍ ଭାଇମାନେ। କିନ୍ତୁ ତାଙ୍କ କଥା ଆଜି ପର୍ଯ୍ୟନ୍ତ ସେମାନେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକି, ଭାଇ ଯେଉଁ କଥା କହୁଥିଲେ, ଆମେ ତାଙ୍କୁ ବାରମ୍ବାର ଆହ୍ୱାନ କରୁଛୁ। ସେ ଯେବେ ଆମ ଦୁଃଖ ନ ବୁଝନ୍ତି, ଆମେ ଏ 65 ଟଙ୍କା 64 ପଇସାରେ ଦିନକୁ ଆଜ୍ଞା ପଡ଼ୁଛି, 2000 ଟଙ୍କା ଆମକୁ ଭତ୍ତା ଦେଉଛନ୍ତି। ତେଣୁ ଆମେ ବାଧ୍ୟ ହୋଇକି ଆନ୍ଦୋଳନକୁ ଓହ୍ଲେଇଛୁ ଆଜ୍ଞା। ଯଦି ସରକାର ଆମ କଥା ନ ଶୁଣନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଗଣ ଆନ୍ଦୋଳନ କରୁଛୁ। ଏ ଯେଉଁ ନବୀନ ବାବୁ ଜଣେ ମୁଖ୍ୟମନ୍ତ୍ରୀ, ସେ ଯେବେ କଥା ନ ବୁଝନ୍ତି, ଆମେ ବାଧ୍ୟ ହୋଇକି ବିଚ୍ ବଜାରକୁ ଓହ୍ଲେଇବୁ।
ପାନୀୟ ଜଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେବ।
ଯାଜପୁରରୁ ଅଜୟ କୁମାର ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।